ମନ ଥାଏ ଯେ କେତେବେଳେ କେମିତି ଯଦି ତାଙ୍କ ସହିତ ଦେଖା ହେଇଯାଆନ୍ତା। ପାଠ ପଢିବା ସମୟରେ ବି କେବେ ତାଙ୍କ ସହିତ ଦେଖା ହେଇନଥିଲା। ତାଙ୍କ ବିଷୟରେ ଖାଲି ଶୁଣୁଥିଲୁ, ତାଙ୍କ ଲେଖା ଗୁଡ଼ିକ ପଢୁଥିଲୁ। ବହୁତ ସମୟରେ ଖବରକାଗଜରେ ତାଙ୍କର ଲେଖା, ତାଙ୍କ ବିଷୟରେ ଲେଖା, ତାଙ୍କୁ କୋଉଠି ପୁରସ୍କାର ମିଳିଲା, ଏସବୁ ଯୋଉ ସମାଚାର ସବୁ ଆସେ, ଏସବୁ କଥା ଆମେ ଶୁଣୁଥାଉ ଛୁଆଟି ଦିନରେ। ଦେଖିବା ପାଇଁ ବି ବହୁତ ମନ ଥାଏ, କିଏ ହେଇଥିବେ ଏଇ ବ୍ୟକ୍ତିତ୍ୱ, କେମିତି ଚାଲୁଥିବେ, କେମିତି କଥା କହୁଥିବେ, କଣ ତାଙ୍କର ବ୍ୟବହାର ଥିବ ଅନ୍ୟମାନଙ୍କ ପ୍ରତି, ଏମିତି ଅନେକ ପ୍ରକାରର କୁତୂହଳତା ଭିତରେ ଥାଏ। 1993 ମସିହାରେ ଆମେ ଯେତେବେଳେ ଉତ୍କଳ ୟୁନିଭର୍ସିଟିରେ ପଢୁଥିଲୁ, ସେତେବେଳେ ଦକ୍ଷିଣ ଭାରତକୁ ବୁଲିବା ପାଇଁ ଆମର ସାର୍ ଯେ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ସେ ଆମକୁ ନେଇକରି ଆସିଥିଲେ। ଆଉ ଆମର ଶେଷ ରହଣି ପଣ୍ଡିଚେରୀରେ ହିଁ ଥିଲା। 4 ଦିନ ଧରି ଆମେ ପଣ୍ଡିଚେରୀରେ ରହିଥିଲୁ। ସେଇ ସମୟରେ ପ୍ରଥମ ଥର ପାଇଁ ସାର୍ ଆମକୁ ସେମାନଙ୍କ ମାନେ ପଣ୍ଡିଚେରୀର ଆଶ୍ରମର ବିଭିନ୍ନ ଡିପାର୍ଟମେଣ୍ଟ, ବିଭିନ୍ନ ଲୋକମାନଙ୍କ ସାଙ୍ଗରେ ମିଶେଇଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ମନୋଜ ଦାସ ମଧ୍ୟ ଥିଲେ। ପ୍ରଥମ ଥର ପାଇଁ ତାଙ୍କ ସହିତ ଦେଖା ହେଇଥିଲା ସେଇ 1993 ମସିହାରେ, ଆମେ ଯେତେବେଳେ ଦକ୍ଷିଣ ଭାରତ ବୁଲିବା ପାଇଁ ଯାଇଥିଲୁ ଆଉ ପଣ୍ଡିଚେରୀ ଆମର ଥିଲା ବୁଲିବାର ଶେଷ ସ୍ଥାନଟି। ସେଇଠି ପ୍ରଥମେ ତାଙ୍କର ସେ ହସ ହସ ମୁହଁ ଆଉ ଯୋଉଭଳି ଭାବରେ ଆମକୁ welcome କରିଥିଲେ, ସେ ବହୁତ ଭଲ ଲାଗିଥିଲା। ତାପରେ ମନ କରିଥିଲା ଯେ ଯଦି କେତେବେଳେ ସୁଯୋଗ ମିଳେ ତାଙ୍କ ପାଖରେ ବସିକିରି କିଛି ଶୁଣିବା। ସେ ସମୟରେ କିଛି ଭାଷଣ ନଥିଲା କି କୌଣସି କ୍ଲାସ ନଥିଲା, କେବଳ ଏମିତି ଖାଲି ଦେଖା ହେଇଥିଲା। ଯାହା ଭଲ ମନ୍ଦ ଟିକେ ପଚାରିଥିଲେ, କୋଉଠୁ ଆସିଛନ୍ତି, କଣ ପଢୁଛନ୍ତି, ସଂସ୍କୃତ ପଢୁଛୁ ବୋଲି ଯେତେବେଳେ ଆମେ କହିଥିଲୁ, ସମସ୍ତେ ଆମେ 5-6 ଜଣ ମିଶିକି ଯାଇଥିଲୁ, ସେତେବେଳେ ସେ ଖୁସି ହେଇଥିଲେ। ତାପରେ 1994 ମସିହାରୁ 95 ମସିହା ମୁଁ ସେଇଠି ପଣ୍ଡିଚେରୀରେ ଯେତେବେଳେ ଏମଫିଲ୍ କରିବା ପାଇଁ ଯାଇଥିଲି ବିଶ୍ୱବିଦ୍ୟାଳୟରେ, ସେତେବେଳେ ଆଶ୍ରମକୁ ଯେତେବେଳେ ଯାଉ କେତେବେଳେ କେମିତି ତାଙ୍କ ସହିତ ଦେଖା ହେଇଯାଏ। ଏମିତି ତାଙ୍କ ପାଖକୁ ତ କେବେ ଯାଇନଥିଲୁ, କିନ୍ତୁ ଏମିତି ଦୂରରୁ ଦେଖୁ, ହେଇ ମନୋଜ ଦାସ ଯାଉଛନ୍ତି ବୋଲି। ତାର 1995 ମସିହାରେ ମୁଁ ପଣ୍ଡିଚେରୀ ଗଲି, ସେଇଠି ସ୍ଥିର ହେଲି। ସେତେବେଳେ ମୋର ନିତିଦିନିଆ ଯୋଉ ଦିନଚର୍ଯ୍ୟା ଭିତରେ ସକାଳୁ ଯିବା, ଚାଲିବା ପାଇଁ ଯିବା, ତାପରେ ଚାଲି ସାରିକିରି ଆଶ୍ରମରେ ଦର୍ଶନ କରିକିରି ତାପରେ ଡାଇନିଂ ରୁମକୁ ଯିବା, ଇଏ ଦିନଚର୍ଯ୍ୟାର ଥିଲା ପ୍ରଥମ କାମ। ଯୋଉ ସମୟରେ ମୁଁ ଯାଏ ଆଶ୍ରମକୁ, ସେଇ ସମୟରେ ସେ ମଧ୍ୟ ଆସନ୍ତି ଆଶ୍ରମରେ ପ୍ରଣାମ କରିବା ପାଇଁ। ମୋର ଭଲ ଭାବରେ ମନେ ଅଛି ଯେ ବହୁତ ଅନେକ ଦିନ ଧରି ଯେ ସେ ମୁଁ ସେଠି ପ୍ରଣାମ ସାରିକିରି ସେଇଠି ଆଶ୍ରମରେ ଛିଡା ହେଇଥାଏ, ସିଏ ଯିବେ, ପ୍ରଣାମ କରିବେ, ସେ କେମିତି ପ୍ରଣାମ କରୁଛନ୍ତି, କାରଣ ଗୋଟେ ବହୁତ ବଡ ଆକର୍ଷଣ ଥିଲା ତାଙ୍କ ପ୍ରତି। କେମିତି ପ୍ରଣାମ କରୁଛନ୍ତି, ଫେରୁଛନ୍ତି, ତାପରେ ନମସ୍କାରଟେ ପକାଏ। ସିଏ ଯୋଉ ହସ ହସ ମୁହଁରେ ନମସ୍କାରକୁ ଗ୍ରହଣ କରନ୍ତି, ତାପରେ ଭଲ ମନ୍ଦ କଥା ଟିକେ ପଚାରନ୍ତି, ଯେମିତି ଅନେକ ଦିନର ଚିହ୍ନା ପରିଚୟ। ସେଟା କେବେ ବିଶ୍ୱାସ କରି ହୁଏନି ଯେ ମୁଁ ତାଙ୍କ ସାମ୍ନାରେ ଆମେ ଛିଡା ହେଇଛୁ, ତାଙ୍କୁ ଦେଖୁଛୁ, ତାଙ୍କୁ ନମସ୍କାର କରୁଛୁ, ସେ ଆମ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। କାରଣ ପିଲାଟି ଦିନରୁ ଗୋଟେ ଅଲଗା ପ୍ରକାରର ଇମେଜ ତାଙ୍କ ବିଷୟରେ ଯେ ବହୁତ ବଡ ବ୍ୟକ୍ତିତ୍ୱ, ବହୁତ ତାଙ୍କ ପ୍ରତି ଯୋଉ ସମ୍ମାନଟା ଥିଲା, ସେ ସମ୍ମାନଟା ଆଜି ପର୍ଯ୍ୟନ୍ତ ବି ରହିଛି ଆଉ ଚିରକାଳ ପର୍ଯ୍ୟନ୍ତ ବି ରହିବ। ତେବେ ପ୍ରଥମ ଥର ମାନେ ତାଙ୍କୁ ତ ଆମେ ସମସ୍ତେ ଜାଣିଛନ୍ତି ଜଣେ ସାହିତ୍ୟିକ ଭାବରେ, ଜଣେ ଉପନ୍ୟାସିକ ଭାବରେ, ଜଣେ ଗାଳ୍ପିକ ଭାବରେ, ଜଣେ ଶିଶୁ ସାହିତ୍ୟର ସ୍ରଷ୍ଟା ଭାବରେ। ସାହିତ୍ୟର ଏମିତି କୌଣସି ବିଭାବ ନାହିଁ ଯୋଉ ବିଭାବରେ ତାଙ୍କର ଯୋଗଦାନ ନାହିଁ। କେବଳ ସାଧାରଣ ଯୋଗଦାନ ନୁହେଁ, ତାଙ୍କର ମୌଳିକ ଅବଦାନ ସାହିତ୍ୟର ପ୍ରତ୍ୟେକ ବିଭାଗରେ, ସେଟା ପ୍ରବନ୍ଧ ହଉ, ରମ୍ୟ ରଚନା ହଉ କି ଫିଚର ହଉ, କବିତା ହଉ, ଭ୍ରମଣ କାହାଣୀ ହଉ, ବା ଇଂରାଜୀ ଭାଷାରେ ହଉ ବା ଓଡ଼ିଆ ଭାଷାରେ ହଉ, ଉପନ୍ୟାସ ହଉ, ଶିଶୁ କିଶୋର ମାନଙ୍କର ସାହିତ୍ୟ ହଉ, ଯେଭଳି ଭାବରେ ସାଧାରଣ ମଣିଷର ଶିଶୁମାନଙ୍କ ଠାରୁ ଆରମ୍ଭ କରି ପ୍ରୌଢ ପର୍ଯ୍ୟନ୍ତ ସମସ୍ତଙ୍କର ମନସ୍ତତ୍ଵକୁ ଯୋଉଭଳି ଭାବରେ ରୂପାୟନ କରିବା କଥା ସାହିତ୍ୟରେ, କାରଣ ସାହିତ୍ୟଟା ହଉଛି ଆମ ଚେତନାର ପ୍ରତିଫଳନ।
ଜଣେ ସାହିତ୍ୟିକର ଚେତନାର ପ୍ରତିଫଳନ, ତାର ଯୋଉ ଅଭିବ୍ୟକ୍ତିର ଗୋଟେ ପ୍ରମୁଖ ସାଧନ, ଯାହା ମାଧ୍ୟମରେ ଜଣେ ସାହିତ୍ୟକାର ତାଙ୍କର ନିଜର ଭାବକୁ, ନିଜର ଅନୁଭୂତିକୁ ପ୍ରକାଶ କରିଥାନ୍ତି, ସମାଜର ଗୋଟେ ନିଚ୍ଛକ ରୂପକୁ ବା ବ୍ୟକ୍ତିର ବା ଚରିତ୍ରର ଗୋଟେ ନିଚ୍ଛକ ରୂପକୁ ବା କୌଣସି ଗୋଟେ ଘଟଣାବଳୀର ନିଚ୍ଛକ ରୂପକୁ ଯେଉଁଭଳି ଭାବରେ ଉପସ୍ଥାପନ କରିଥାନ୍ତି, ନିଚ୍ଛକ ଭାବରେ, ଜୀବନ୍ତ ଭାବରେ ଆଉ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ, ତା ଉପରେ ନିର୍ଭର କରେ ଜଣେ ସାହିତ୍ୟକାରଙ୍କର ପ୍ରକୃଷ୍ଟତା କୋଉଠି ରହିଛି। ସାହିତ୍ୟିକ ବିଭାବ ଦୃଷ୍ଟିରୁ ତାଙ୍କର ପ୍ରତ୍ୟେକ କୃତିକୁ, ଯୋଉଟା ତାଙ୍କର ଛାତ୍ର ବେଳରୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ଯେତେ ପ୍ରକାରର ସାହିତ୍ୟ ରହିଛି, ପ୍ରାରମ୍ଭିକ ସାହିତ୍ୟ ଗୁଡ଼ିକରେ ତ ଅନେକ ପ୍ରକାରର ମାନେ ସ୍ତର ସବୁ ରହିଛି, ବିଭିନ୍ନ ସ୍ତରର ସାହିତ୍ୟକୁ ବିଭିନ୍ନ ଦୃଷ୍ଟିରୁ ସମୀକ୍ଷଣ କରାଯାଇପାରେ। ତେଣୁ କୌଣସି କୃତି ତାଙ୍କର, ସେଟା ଶିଶୁ ସାହିତ୍ୟ ହଉ, ପ୍ରୌଢ଼ ସାହିତ୍ୟ ହଉ, ଇଂରାଜୀରେ ହଉ ବା ଓଡ଼ିଆରେ ହଉ, ତାର ସମୀକ୍ଷଣ ବିଶ୍ଳେଷଣ ଯେକୌଣସି ଲୋକ କରିଥାଉ, ତା ଭିତରେ କେବଳ ଗୋଟେ ସାମାଜିକ ତତ୍ତ୍ୱକୁ ଯେ ଆମେ ପାଇଥାଉ ତାହା ନୁହେଁ, ତା ଭିତରେ ଗୋଟେ ବିରାଟ ଦାର୍ଶନିକ ତତ୍ତ୍ୱ ତାଙ୍କର ଯୁବକ ଅବସ୍ଥାରେ ଯେତେ ଗୁଡ଼ିଏ ରଚନା ରହିଛି, ସେ ସମସ୍ତ ରଚନା ମଧ୍ୟରେ ଯେତେବେଳେ ସେ ପ୍ରୌଢ଼ତା ଆଡ଼କୁ ଯାଇଛନ୍ତି, ସେ ସବୁ ରଚନା ମଧ୍ୟରେ ଆମେ ସବୁ ଭିତରେ ଗୋଟେ ଗୂଢ଼ ଦାର୍ଶନିକ ତତ୍ତ୍ୱ ତାଙ୍କ ସାହିତ୍ୟ ଭିତରେ ଲୁଚି ରହିଥାଏ। କାରଣ ସେଇ ଯୋଉ ଆଧ୍ୟାତ୍ମିକତା ବା ଦାର୍ଶନିକ ଦର୍ଶନ ପରକ ଭାବଟା, ଯଦିଓ ସେ ଜଣେ ବିପ୍ଳବୀ ଛାତ୍ର ନେତା ଥିଲେ, ସାମ୍ୟବାଦୀ ନେତା ଥିଲେ ଏବଂ ସେ ସବୁ ଦୃଷ୍ଟିରୁ ମଧ୍ୟ ତାଙ୍କର ଅନେକ ପ୍ରକାର କାମ ଥିଲା, ଅନେକ କାମ କରିଛନ୍ତି ଏବଂ ବିପ୍ଳବୀ ଧର୍ମୀ ବ୍ୟକ୍ତିତ୍ୱ ଥିଲା ତାଙ୍କର, ଯେ ସେ ନିଜେ ସେ କଥା କହିଛନ୍ତି ଅନେକ ଯୋଉ ସାକ୍ଷାତକାର ଭିତରେ ଯେ ସାମ୍ୟବାଦୀ ଭାବଧାରା ଭିତରେ ସେ ଯେତେବେଳେ ନିଜକୁ ନିମଜ୍ଜିତ କରିଛନ୍ତି, ସେତେବେଳେ ମଣିଷର ସୁଖ ଦୁଃଖ, ସମାଜରେ ଏତେ ଦୁଃଖ କାହିଁକି ରହିଛି, ସେ ପ୍ରଥମେ ସେଇ କଥା ଭାବିଥିଲେ ଯେ ଯଦି ଏଇ ଯୋଉ ସାମ୍ୟବାଦ ଭାବନାଟା ହିଁ ଗୋଟେ ପ୍ରକୃଷ୍ଟ ସମାଧାନ, ଯେ ମଣିଷ ଭିତରେ ଯଦି ସାମ୍ୟବାଦର ଭାବ ରହେ, ସମସ୍ତଙ୍କ ପ୍ରତି ସମସ୍ତେ ଯଦି ସେ ସମଭାବରେ ରୁହନ୍ତି ସାମାଜିକ ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ, ତେବେ ସେଇଥିରେ ହୁଏତ ମଣିଷ ତାର ଦୁଃଖରୁ, ତାର କଷ୍ଟରୁ ମୁକ୍ତି ପାଇବାର ଗୋଟେ ମାର୍ଗ। ପ୍ରଥମେ ଯେତେବେଳେ ସାମ୍ୟବାଦୀ ଭାବନାରେ ସେ ଭାବଧାରାରେ ଯେତେବେଳେ ନିଜକୁ ଠେଲି ଦିଅନ୍ତି ନିଜକୁ, ତାଙ୍କର ସେଇ ଭାବନା ଭିତରେ ସେ ବଢନ୍ତି ଯେ ମଣିଷ ସମାଜରୁ ଦୁଃଖ, ଦୁର୍ବଳତା ଆଉ ଯେତେ ପ୍ରକାରର ଅସୁବିଧା ରହିଛି ସେସବୁରୁ ମୁକ୍ତି ପାଇବାର ଏ ସାମ୍ୟବାଦୀ ଧାରା ହିଁ ଗୋଟେ ସମାଧାନ। କିନ୍ତୁ ଯେତେ ଭିତରକୁ ସେ ଯାଆନ୍ତି, ସେତେ ସେ ପୁଣି ଖୋଜିକିରି ପାଆନ୍ତି ଯେ ନା, ଏଠି ସମାଧାନ ତ ରହିଛି, କିନ୍ତୁ ସିଏ ଗୋଟେ ଶାଶ୍ୱତ ସମାଧାନ ନୁହେଁ। ହଁ, ଠିକ ଅଛି, ଯଦି ଜଣଙ୍କ ପାଖରେ ଯଦି ଏଇଟା ହିଁ ପ୍ରକୃତରେ ସତ କଥା ଯେ ସମସ୍ତଙ୍କ ପାଖରେ ଯଦି ସମାନ ଭାବରେ ସବୁ କିଛି ରହିଥାଏ ତାହେଲେ ଦୁଃଖରୁ ମୁକ୍ତି ମିଳିବ, ଏଇ କଥାଟା କେତେ ଦୂର ସତ? କାରଣ ସେଠି ଆମେ ଦେଖୁଛୁ ଯେ ଲୋକଙ୍କ ପାଖରେ ସବୁ କିଛି ଥାଇକିରି ମଧ୍ୟ ଯଦି ସମସ୍ତ ପ୍ରକାରର, ଯେମିତି ମହାଭାରତରେ କୁହାଯାଇଛି ଗୋଟେ କଥା ଯେ ଗୋଟେ ଶ୍ଲୋକରେ କୁହାଯାଇଛି ଯେ ଯଦି ପୃଥିବୀର ସମସ୍ତ ଧନ ସମ୍ପତ୍ତି ସବୁ କିଛି ଯାହା କିଛି ଅଛି ଯଦି ଜଣଙ୍କର ହେଇଯାଏ, ଯଦି ମୋର ବି ହେଇଯାଏ, ଆଉ ଜଣଙ୍କର ହେଇଯାଏ, ତେବେ କଣ ଦୁଃଖରୁ ମୁକ୍ତି ମିଳିପାରିବ କି? ତେବେ କଣ ଜଣେ ସୁଖୀ ହେଇପାରିବ କି? ଏ ପ୍ରଶ୍ନ ଅନାଦି ଅନନ୍ତ କାଳରୁ ଚାଲି ଆସିଛି। ସେ ପ୍ରଶ୍ନ ମଧ୍ୟ ଅନେକ ତାଙ୍କ ଭିତରେ ପୁଣି ଉଦୟ ହେଇଥିଲା ଯେ ସେ ସାମ୍ୟବାଦୀ ଭାବଧାରାରୁ ପୁଣି ସେ ମୁକ୍ତି ପାଇଥିଲେ ଯେତେବେଳେ ଆଧ୍ୟାତ୍ମ ଆଡକୁ ତାଙ୍କର ଗତି ହେଇଥିଲା। ସେ ସବୁର ସେ ନିଜେ ବି ଲେଖିଛନ୍ତି ଯେ ଅନେକ ପ୍ରକାରର ସାହିତ୍ୟ, ଅନେକ ପ୍ରକାରର ଶାସ୍ତ୍ର, ଅନେକ ପ୍ରକାରର ଯୋଉ ଗଭୀର ତତ୍ତ୍ୱ ସମ୍ବଳିତ ତଥ୍ୟମାନଙ୍କ ଭିତରେ ସେ ଯେତେବେଳେ ପ୍ରବେଶ କରନ୍ତି ତାର ଉତ୍ତର ପାଇବା ପାଇଁ ଯେ ମଣିଷକୁ ତା ଯୋଉ ଦୁଃଖ ଜଞ୍ଜାଳ ଭିତରୁ କୋଉ କଥାଟା ମୁକ୍ତି ଦେଇପାରିବ, ସାମ୍ୟବାଦୀ ଭାବଧାରା ଫେଲ ହେଲା, ସେଇଟା ସମାଧାନ ନୁହେଁ, ତେବେ ସମାଧାନଟା କୋଉଠି ରହିଛି? ତାପରେ ସିଏ ନିଜେ କହୁଛନ୍ତି ଯେ ଯେତେବେଳେ ସେ ଶ୍ରୀ ଅରବିନ୍ଦଙ୍କର ଲେଖା ସହିତ ଲେଖାର ସମ୍ପର୍କରେ ଆସିଲେ, ଶ୍ରୀ ଅରବିନ୍ଦଙ୍କୁ ପଢିଲେ, ମାଙ୍କୁ ପଢିଲେ, ସେଇଠି ସେ ପାଉଛନ୍ତି ତାର ସମାଧାନ। ସେ କହୁଛନ୍ତି ଯେ ପ୍ରକୃତରେ ଯେ ପର୍ଯ୍ୟନ୍ତ ମଣିଷ ଚେତନାରେ ଗୋଟେ ପରିବର୍ତ୍ତନ ନ ଆସିଛି, ଯୋଉ କଥା ଶ୍ରୀ ଅରବିନ୍ଦ ଶ୍ରୀମା ବାରମ୍ବାର କହି ଚାଲିଛନ୍ତି ତାଙ୍କର ଲେଖା ଭିତରେ, ଏଇ ହଉଛି ମୁଖ୍ୟ କଥା ଯେ ମଣିଷ ଚେତନାର ପରିବର୍ତ୍ତନ, ମଣିଷ ଚେତନାର ଉତ୍ଥାନ। ତାର ଯୋଉ ସାଧାରଣ ଚେତନାରୁ ସିଏ ଯେତେବେଳେ ମୁକ୍ତି ପାଇ ଉର୍ଦ୍ଧ୍ୱ ଚେତନାରେ ଯେତେବେଳେ ଅବସ୍ଥିତ ହବ, ସେତେବେଳେ ତା ପାଖରେ ପଇସା ଥାଉ ନଥାଉ ସେଇଟା ଅଲଗା କଥା ନୁହେଁ, ଜ୍ଞାନ ଥାଉ ନଥାଉ, କିନ୍ତୁ ଚେତନାର ପରିବର୍ତ୍ତନ ହିଁ ମଣିଷକୁ ତାର ଦୁଃଖ ଜଞ୍ଜାଳରୁ ମୁକ୍ତି ଦେଇପାରେ ଏବଂ ତାରି ଭିତରେ ରହିଛି ଗୋଟେ ଶାଶ୍ୱତ ସମାଧାନ। ଏଇ କଥାଟା ତାଙ୍କୁ ବହୁତ ଆକୃଷ୍ଟ କରିଥିଲା ଏବଂ ସେଥିପାଇଁ ସେ ଆପଣେଇ ନେଇଥିଲେ ଶ୍ରୀ ଅରବିନ୍ଦଙ୍କୁ ଏବଂ ଶ୍ରୀ ମାଙ୍କୁ। ଆଉ ଏଇଠି ପଣ୍ଡିଚେରୀରେ ଆସିକରି ସେ ସେଟଲ ହେଇଥିଲେ। ପଣ୍ଡିଚେରୀରେ ତ ତାଙ୍କର ଜୀବନ, ତାଙ୍କୁ ଆମେ ସାହିତ୍ୟକାର ଭାବରେ ଜାଣିଛୁ, ତାଙ୍କୁ ଆମେ କବି ଭାବରେ ଜାଣିଛୁ, ତାଙ୍କର ରମ୍ୟ ରଚନାକାର ଭାବରେ ଜାଣିଛୁ, ଶିଶୁ ସାହିତ୍ୟିକ ଭାବରେ ଜାଣିଛୁ। କିନ୍ତୁ ମୋର ଯେତିକି ସମ୍ପର୍କ ତାଙ୍କ ସହିତ ରହିଛି, ଯଦିଓ ସବୁଦିନ ପ୍ରାୟ ଦେଖା ହୁଏ ପଣ୍ଡିଚେରୀରେ ଥିବା ସମୟରେ, କିନ୍ତୁ ମୋର ଆଳାପ ଆଲୋଚନା ତାଙ୍କ ସହିତ ବହୁତ କମ ହେଇଛି। ତାର ପଛରେ ବି ଗୋଟିଏ କାରଣ ରହିଛି, ଯୋଉ କାରଣଟା ମୋର ସେଟା ବ୍ୟକ୍ତିଗତ ସ୍ୱଭାବ। ମୁଁ ଯେତେବେଳେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଦେଖେ, ତାଙ୍କର ଉପସ୍ଥିତିଟାକୁ ମୁଁ ଅନୁଭବ କରିବାକୁ ଚାହେଁ। ତାଙ୍କ ସହିତ ଆଳାପ ଆଲୋଚନା କରିବା ଦ୍ୱାରା ବି ଅନେକ ଲାଭ ହୋଇଥାଏ, କିନ୍ତୁ ସେଇଭଳି ବ୍ୟକ୍ତିତ୍ୱ ମାନଙ୍କର ସମ୍ପର୍କରେ, ସେଇଭଳି ବ୍ୟକ୍ତିତ୍ୱ ମାନଙ୍କର ଉପସ୍ଥିତିରେ କିଛି କ୍ଷଣ ବିତେଇବା ମଧ୍ୟ ଅନେକ ପୁଣ୍ୟଦାୟକ, ଅନେକ ଲାଭଦାୟକ ବୋଲି ମୋର ଭାବନା। ଏଇଟା ହିଁ ମୋର ସ୍ୱଭାବ। ତେଣୁ ମୁଁ ଅନେକ ସମୟ ତାଙ୍କ ଉପସ୍ଥିତିଟାକୁ ଅନୁଭବ କରିବାକୁ ଚାହେଁ। ଆଉ ଏଇଟା ହିଁ ଲାଗେ ତାଙ୍କ ଉପସ୍ଥିତିରେ ଗୋଟେ ବିରାଟ ଭାବନା, ସୃଜନାତ୍ମକ ଭାବନା ହଉ କି ଆଧ୍ୟାତ୍ମିକ ଭାବନା ହଉ କି ସାହିତ୍ୟପରକ ଭାବନା ହଉ, ଗୋଟେ ଅଲଗା ପ୍ରକାରର ଭାବ ଉତ୍ପନ୍ନ ହୋଇଥାଏ କିଛି କ୍ଷଣ ପାଇଁ ବି ତାଙ୍କ ଉପସ୍ଥିତିରେ ରହିଲେ। ଆଉ ତାଙ୍କୁ ମୁଁ ଦେଖିଛି ସବୁବେଳେ ଜଣେ ସିଏ ବାସ୍ତବ ଧର୍ମୀ ଆଉ ଅତ୍ୟନ୍ତ ବ୍ୟବହାର କୁଶଳୀ ବ୍ୟକ୍ତି, ଯୋଉ କଥାଟାକୁ ନିଜ ଚରିତ୍ରରେ କିଛିଟା ମୁଁ ଆପଣେଇବା ପାଇଁ ଚାହିଁଛି ଯେ କେତେ ବ୍ୟବହାର ଧର୍ମୀ ଆଉ କେତେ ବାସ୍ତବ ଧର୍ମୀ ଆଉ କେତେ ବ୍ୟବହାର କୁଶଳୀ ଜଣେ ବ୍ୟକ୍ତି ହେଇପାରନ୍ତି। ତାର କେତେ ଗୁଡ଼ିଏ ଉଦାହରଣ ମୁଁ ଦେବି। ଯେମିତି ଗତ ବର୍ଷର କଥା। ଗତ ବର୍ଷ ଆମେ ଯୋଉଠି ରହୁଛୁ ସେଇ ଆମର ଘର ପାଖରେ ଅରୋଧନ ଆର୍ଟ ଗ୍ୟାଲେରୀ ବୋଲି ରହିଛି। ଲଲିତ ବର୍ମା ତାଙ୍କର ସେ ଓନର, ତାଙ୍କର ମାଲିକ ସିଏ। ସେ ମଝିରେ ମଝିରେ ବହୁତ ବଡ ବଡ ପ୍ରୋଗ୍ରାମ କରନ୍ତି। ମନୋଜ ଦାସଙ୍କ ସହିତ ମଧ୍ୟ ତାଙ୍କର ବହୁତ ଘନିଷ୍ଠ ନିବିଡ଼ ସମ୍ପର୍କ। ସିଏ ସେଇଟା ବୋଧେ ମୁଁ ଯାହା ଭାବୁଛି ସେଠି ଥିଲା ତାଙ୍କର ପଣ୍ଡିଚେରୀରେ ଯୋଉ ପବ୍ଲିକଲି ସେ ଆପିୟର କରନ୍ତି, ସେଇଟା ଗୋଟେ ବହୁତ ବଡ ପ୍ରୋଗ୍ରାମ ଥିଲା। ତାପରେ ତ କୋଭିଡ ଆରମ୍ଭ ହେଇଗଲା। ଜଷ୍ଟ କୋଭିଡ ଲକଡାଉନ ହବା ପୂର୍ବର ଘଟଣା। ପୂର୍ବର ଘଟଣା ମାନେ ଏଇଟା ଜାନୁଆରୀ ମାସର ଘଟଣା। ଜାନୁଆରୀ 26 ତାରିଖରେ ତାଙ୍କୁ ପଦ୍ମଭୂଷଣ ଉପାଧିରେ ପାଇଁ ଯୋଉ ଘୋଷଣା ଆସିଥିଲା ଜାନୁଆରୀ 25 ତାରିଖରେ, ସେଇ ଜାନୁଆରୀ 25 ତାରିଖରେ ହିଁ ଏଇ ପ୍ରୋଗ୍ରାମଟି ହଉଥାଏ। ଡକ୍ଟର କରଣ ସିଂ ସେଥିରେ ଉପସ୍ଥିତ ଥାଆନ୍ତି। ଡକ୍ଟର କରଣ ସିଂଙ୍କର ଗୋଟେ ବହି ଉନ୍ମୋଚନ ହବାର କାର୍ଯ୍ୟକ୍ରମ ସେଠି ଚାଲିଥାଏ। ବହୁତ 200 250 ଲୋକ ସେଇ ଗାର୍ଡେନ ଭିତରେ ଥାଆନ୍ତି। ଡକ୍ଟର କିରଣ ବେଦୀ ମଧ୍ୟ ସେଠି ଉପସ୍ଥିତ ଥାଆନ୍ତି। ସେଇ ସମୟରେ ତାଙ୍କ ପାଖକୁ ବାରମ୍ବାର ବାରମ୍ବାର ଫୋନ ଆସୁଥାଏ। ସେ ଫୋନ ନଉଥାନ୍ତି, କାଟି ଦଉଥାନ୍ତି, କିଛି ଲୋକଙ୍କ ସହିତ କିଛିଟା କଥା ହଉଥାନ୍ତି। ମୁଁ ସେଠି ବସି ଲକ୍ଷ୍ୟ କରୁଥାଏ ତାଙ୍କୁ। ତାପରେ ସେ ହାତ ଯୋଡି ଫୋନଟିଏ କରିସାରିଲା ପରେ ହାତ ଯୋଡି ମାଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ଭକ୍ତିପୂତ ପ୍ରଣାମ ଜଣାଉଥାନ୍ତି ସେଠି ବସି। ମନରେ ଭାବୁଥିଲା, ଇଏ ହଠାତ୍ ଫୋନଟା ଆସୁଛି ଏବଂ ସିଏ ହାତ ଯୋଡିକିରି ପ୍ରଣାମ କରୁଛନ୍ତି ଏ ମିଟିଂରେ ବସି, ଆଉ ଖୁସି ଖୁସି ବି ଲାଗୁଥାନ୍ତି ବହୁତ। କଣ କିଛି ଗୋଟେ ବୋଧେ ବିଶିଷ୍ଟ ଘଟଣା ତାଙ୍କ ଜୀବନରେ ଘଟିଛି କି କିଛି ଗୋଟେ ଭଲ ସମାଚାର ଆସିଛି। ତାପରେ ସେ ତାଙ୍କର ଭାଷଣଟି ଦେଲେ। ଭାଷଣ ପ୍ରଦାନ କରିସାରିବା ପରେ ସେ ଲଲିତ ବର୍ମାଙ୍କୁ ଡାକିକିରି ଚୁପ୍ କରି କଣ କହିଲେ। ତାପରେ ଲଲିତ ବର୍ମା ଯାଇକିରି କରଣ ସିଂ ଆଉ ଡକ୍ଟର କିରଣ ବେଦୀଙ୍କ କାନରେ କଣ କହିଲେ। ତାପରେ ସେ ନମସ୍କାର କଲେ ଏବଂ ସେଇଠୁ ସଭାରୁ ଚାଲିଗଲେ।
ତାର କାରଣ ହଉଛି, ଏଇଠି ଗୋଟେ କଥା ଦେଖିବେ, କେତେ ବଡ କଥା ଗୋଟେ ଶିଖିବାର କଥା ତାଙ୍କ ବ୍ୟକ୍ତିତ୍ୱରୁ, ଯେ ସେଠି ସିଏ କହିଲେ ଯେ ଶୁଣ ଲଲିତ, ଯେ ମୋର ବାରମ୍ବାର ଫୋନ ଆସୁଛି, କାହିଁକି ନା ମତେ ପଦ୍ମଭୂଷଣ ଉପାଧି ପ୍ରଦାନ କରାଯାଇଛି, ଯାହାର ଘୋଷଣା ପତ୍ର ଆସିଯାଇଛି, ସେଥିପାଇଁ ବାରମ୍ବାର ଫୋନ ଆସୁଛି, ଆଉ ତେଣୁ ମୁଁ ଏଠି ବସିଲେ ମତେ ଟିକେ ଡିଷ୍ଟର୍ବ ଲାଗୁଛି, ତେଣୁ ମୁଁ ବାହାରି ଯାଉଛି। ସେ ଲଲିତ ବର୍ମା ତାଙ୍କୁ କହିଲେ ଯେ ତାହେଲେ ଏତେ ବଡ କଥା, ଆମେ ଏଇଠି ତାକୁ କାହିଁ ଘୋଷଣା କରିବାନି, ଏଇଠି ରୁହନ୍ତୁ ଆପଣ, ଆମେ ସବୁ ଲୋକମାନେ ଖୁସି ହେବେ। ଅନ୍ୟ ଯେକୌଣସି ବ୍ୟକ୍ତି ହେଇଥିଲେ ସେ ସେଇଠି ରହିଯାଇଥାନ୍ତେ, କାରଣ ଏତେ ବଡ ଗୋଟେ ଉପାଧି, ଏତେ ବଡ ଗୋଟେ ମାନେ ଜୀବନର ଉପଲବ୍ଧି, ସେଟା ପ୍ରାପ୍ତି ଗୋଟେ, ତାକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବା, ଅନ୍ୟ ଲୋକମାନଙ୍କର କେମିତି ରିଆକ୍ସନ ହବ ସେଟାକୁ ଦେଖିବା, ଏଟା ଯେକୌଣସି ଲୋକ ହେଇଥିଲେ ସେ ମିଟିଂରେ ରହିଯାଇଥାନ୍ତେ। କିନ୍ତୁ ସିଏ କହିଲେ ଲଲିତ ବର୍ମାଙ୍କୁ ଯେ ଦେଖ ଲଲିତ, ଇଏ ମିଟିଂଟା ଗୋଟେ ପର୍ପସରେ ଚାଲିଛି, ଯଦି ଇଏ ଘଟଣାଟାକୁ ମଝିରେ ଅଣାଯାଏ ତାହେଲେ ଇଏ ମିଟିଂର ପର୍ପସଟା ଠିକ ସେ ଫୁଲଫିଲ ହେଇପାରିବ ନାହିଁ, ତୁମର ମିଟିଂଟା ଠିକ ଭାବରେ ସରିଯାଉ, ଆମ କଥାଟା ତ ଅଛି, ଆମେ ଅନ୍ୟ ସମୟରେ ତାକୁ ସେଲିବ୍ରେଟ କରିବା। ଏ କଥା କହିକିରି ସିଏ ସେଇ ମିଟିଂରୁ ଚାଲି ଯାଇଥିଲେ ଘରକୁ। ଘଟଣାଟା ବହୁତ ଛୋଟ ଲାଗୁଥିଲେ ବି ମୋ ପାଇଁ ଥିଲା ଏଟା ଗୋଟେ ବହୁତ ବଡ କଥା, ଯେତେବେଳେ ଲଲିତ ବର୍ମାଙ୍କ ଠାରୁ ଏ କଥାଟା ଆମେ ଶୁଣିଲେ ଯେ ଏଇ ଯୋଉ ବ୍ୟବହାର କୁଶଳତା, କୋଉ ସମୟରେ କୋଉ ଭଳି ପ୍ରକାରର ବ୍ୟବହାର ଆମର ହବା ଦରକାର, କୋଉ ପରିସ୍ଥିତିକୁ କିଭଳି ଭାବରେ ଆମେ ଟାକଲ କରିବା, ସେଠି ସେ ଗୋଟେ ଏତେ ବଡ କଥା ତାଙ୍କ ବ୍ୟକ୍ତିତ୍ୱରେ ଏତେ ବଡ ଗୋଟେ ଉପଲବ୍ଧିକୁ ମଧ୍ୟ ପାଇକରି ମଧ୍ୟ ସେ ସେ କଥାଟାକୁ ଭୁଲି ଯାଇନାହାନ୍ତି, ସେ ବ୍ୟବହାର କୁଶଳତାଟାକୁ ସିଏ ଭୁଲି ଯାଇନାହାନ୍ତି। ଏଇଟା ଗୋଟେ ବହୁତ ବଡ ପ୍ରଭାବ ପକେଇଥିଲା। ଆଉ ଗୋଟିଏ କଥା ହଉଛି, ଯେତେବେଳେ ପ୍ରଥମ ଥର ପାଇଁ ମୁଁ ତାଙ୍କର ଭାଷଣଟି ପଣ୍ଡିଚେରୀରେ ଶୁଣିଥିଲି, ଆଗରୁ ତ ଆମେ ସବୁ କୋଉଠି କେମିତି ସଭା ସମିତି ଟିଭିରେ କି ରେଡିଓରେ ତାଙ୍କର ଆସେ, ସମାଚାର ପତ୍ର ମାନଙ୍କରେ ଆସେ, ଆମେ ପଢୁ, ସାକ୍ଷାତକାର ହଉ କି କୌଣସି ବିଷୟରେ ଲେଖା ହଉ, କିନ୍ତୁ ତାଙ୍କୁ ପ୍ରଥମ ଥର ପାଇଁ ଜୀବନ୍ତ ମାନେ ଯେତେବେଳେ ଶୁଣିବାର ସୁଯୋଗ ମିଳିଥିଲା ପଣ୍ଡିଚେରୀରେ, ସେ ପ୍ରଥମ ଭାଷଣଟିର ପ୍ରଭାବ ଆଜି ପର୍ଯ୍ୟନ୍ତ ମୋ ଭିତରେ ରହିଛି, ଆଉ ଅନେକ ଦିନ ପର୍ଯ୍ୟନ୍ତ, ଚିରକାଳ ପର୍ଯ୍ୟନ୍ତ, ଅନେକ ଦିନ କଣ ଚିରକାଳ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆମେ ରହିଛୁ ସେତେବେଳେ ପର୍ଯ୍ୟନ୍ତ ସେ ପ୍ରଭାବଟି ରହିବ। ସେଥିରେ ପ୍ରଥମ କଥା ହଉଛି ସାହିତ୍ୟିକ ଭାବରେ ଯେତେବେଳେ ତାଙ୍କୁ ପ୍ରକୃତରେ ଦେଖା ହଉଥିଲା ତାଙ୍କ ସାଙ୍ଗରେ, ସେତେବେଳେ ଲାଗେନି ଇଏ ଜଣେ ଏତେ ବଡ ସାହିତ୍ୟିକ, ଏତେ ବଡ ସାହିତ୍ୟ ପରକ ବ୍ୟକ୍ତିତ୍ୱ, ସେଠି ଲାଗେ ଇଏ ବ୍ୟକ୍ତିତ୍ୱ ଭିତରେ ଅନେକ ଯୋଉ ଆଧ୍ୟାତ୍ମିକ ଋଷି ତୁଲ୍ୟ ସେ ଲାଗନ୍ତି। ସତରେ କହିବାକୁ ଗଲେ ଜଣେ ଋଷିଙ୍କ ସାମ୍ନାରେ ଉପସ୍ଥିତିରେ ଯେମିତି ଆମେ ଛିଡା ହେଇଛୁ, ଏଇଭଳି ପ୍ରକାରର ଭାବ ଉତ୍ପନ୍ନ ହୁଏ ତାଙ୍କୁ ଦେଖିଲେ। ତ ସେଇଭଳି ଏକ ଋଷି ପ୍ରତିମ, ଋଷିତୁଲ୍ୟ, ଋଷିକଳ୍ପ ବ୍ୟକ୍ତିତ୍ୱ ସିଏ ଯେତେବେଳେ କହୁଛନ୍ତି, ଆଉ ତାଙ୍କର ଯୋଉ ଗୁରୁ ଗାମ୍ଭୀର୍ଯ୍ୟ ଧ୍ୱନି, କଣ୍ଠଧ୍ୱନି, ଆଉ ସେ ଯେତେବେଳେ ଛିଡା ହେଇକିରି କୁହନ୍ତି ଲାଗେ ଯେମିତି ସେ କହୁଥାନ୍ତୁ ଆମେ ସେମିତି ଶୁଣୁଥାଉ। ଆଉ ଯୋଉ ପ୍ରକାର କନଫିଡେନ୍ସ ସେ ଭରି ଦିଅନ୍ତି ତାଙ୍କ ଭାଷଣ ମାଧ୍ୟମରେ, ଓଜସ୍ୱୀ ଭାଷଣ ମାଧ୍ୟମରେ, ସେ କଥା ସମସ୍ତେ ଜାଣିଛନ୍ତି, ଅନୁଭବ କରିଛନ୍ତି। ସେଇଠି ସେ ପ୍ରଥମରୁ ଅନେକ ଗୁଡ଼ିଏ କାହାଣୀ, ଆଉ କାହାଣୀ ମାଧ୍ୟମରେ ଯେତେ କଥା ସବୁ ବୁଝାନ୍ତି, ବହୁତ ଆଧ୍ୟାତ୍ମର ଦର୍ଶନର ଗୂଢ ତତ୍ତ୍ୱ ଗୁଡ଼ିକ କାହାଣୀ ମାଧ୍ୟମରେ ସେ ଅତି ସରଳ ଭାବରେ, ଅତି ସୁନ୍ଦର ଭାବରେ ସେ କଥା ଗୁଡ଼ିକ ବୁଝେଇ ଦିଅନ୍ତି। ତାପରେ ଆଉ ଗୋଟେ କଥା, ତାଙ୍କର ଯୋଉ ବ୍ୟକ୍ତିତ୍ୱରେ ଯେତେବେଳେ ସେ କୌଣସି ଗୋଟେ ଭାଷଣ ଦିଅନ୍ତି, କେତେ ୱେଲ୍ ଇନଫର୍ମଡ ସିଏ, କେବଳ ଭାରତୀୟ ସାହିତ୍ୟ ନୁହେଁ, ବିଶ୍ୱ ସାହିତ୍ୟରେ ମଧ୍ୟ ତାଙ୍କର ଯୋଉ ଗୂଢ ପ୍ରବେଶ, ସେ କଥାଟା ପ୍ରତିଟି ଭାଷଣରେ, ପ୍ରତିଟି ଲେଖାରେ ସେଟା ଅଭିବ୍ୟକ୍ତ ହେଇଥାଏ, ପ୍ରତିଫଳିତ ହେଇଥାଏ, ତାକୁ ଆମେ ଦେଖିପାରନ୍ତି। ସେଥିରେ ସେ ଯୋଉ ପ୍ରଥମ ଭାଷଣରେ କହିଥିଲେ, ତାଙ୍କୁ ଏକ ତ ହଉଛି ଋଷିକଳ୍ପ, ଦ୍ୱିତୀୟରେ ହଉଛି ଜଣେ ସାଧନା, ଜଣେ ସାଧକର ବ୍ୟକ୍ତିତ୍ୱ କେମିତି ହେଇପାରେ। ମୋର ଯେତିକି ତାଙ୍କ ସହିତ ସମ୍ପର୍କ, ମୁଁ ତାଙ୍କୁ ଯୋଉ ଭାବରେ ଦେଖେ, ବ୍ୟକ୍ତିଗତ ମୋର ଭାବ ଗୁଡ଼ିକ ମୁଁ ଏଠାରେ ପ୍ରକଟ କରୁଛି। ତେଣୁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କୁ ଜଣେ ବହୁତ ବଡ ସାଧକ ଭାବରେ ତାଙ୍କୁ ଦେଖିଥାଏ। ଜଣେ ସାଧନାରେ ଏତିକି ଭିତରକୁ ଗଲେ, ଏତିକି ନିମଜ୍ଜିତ ହେଇପାରିଲେ ଜଣଙ୍କର ବ୍ୟକ୍ତିତ୍ୱରେ, ଚରିତ୍ରରେ ସେଇ ସାଧନାର ସେଇ ଯୋଉ ଫଳ ଗୁଡ଼ିକ ପ୍ରତିଫଳିତ ହେଇଥାଏ, ତାର ଗୋଟେ ଜୀବନ୍ତ ଉଦାହରଣ ସେ ମୋ ଜୀବନରେ ମୁଁ ତାଙ୍କୁ ଦେଖିଛି। ଏଇଟା ହଉଛି ମୋର ବ୍ୟକ୍ତିଗତ ଭାବ। ମାଙ୍କ ପ୍ରତି ଯୋଉ ଅଟଳ ଭକ୍ତି, ଅରବିନ୍ଦଙ୍କ ପ୍ରତି ଯୋଉ ଅଟଳ ଭକ୍ତି, ଜଣେ ଲେଖିଥିଲେ ଏବେ ତାଙ୍କର ଏଇ ଦେହାନ୍ତର ପରେ ପରେ ଫେସବୁକ୍, ସୋସିଆଲ ମିଡିଆ ପ୍ରଭୃତିରେ ବହୁତ ଲୋକ ବହୁତ ପ୍ରକାରର କଥା ଲେଖିଛନ୍ତି। ଜଣେ ତା ଭିତରେ ଲେଖିଥିଲେ ଯେ ଯେତେବେଳେ ସାହିତ୍ୟ ଏକାଡେମୀ ସ୍ଥିର କଲା ଯୋଉ ମୋନୋଗ୍ରାଫଟି ଲେଖିବା ପାଇଁ, ଯୋଉ ମୋନୋଗ୍ରାଫଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରକାଶ କରିଛି ଶ୍ରୀ ଅରବିନ୍ଦଙ୍କ ଉପରେ, ଯୋଉଟା ଶ୍ରୀଯୁକ୍ତ ମନୋଜ ଦାସ ଲେଖିଛନ୍ତି, ସେଟା ପ୍ରଥମେ ଶିଶିର କୁମାରଙ୍କୁ ଦିଆଯାଇଥିଲା ଲେଖିବା ପାଇଁ। ସେ ଲେଖିଛନ୍ତି ଯେ ଯଦି ଶିଶିର କୁମାରଙ୍କୁ ଏ କାମଟା ଦିଆଯାଇଥିଲା, ପୁଣି ସେଟା ପୁଣି ଫେରେଇ ନିଆଯାଇ ଶ୍ରୀଯୁକ୍ତ ମନୋଜ ଦାସଙ୍କୁ ଦିଆଗଲା, ୟା ପଛରେ ଗୋଟେ ବହୁତ ବଡ ଭାଗବତ ନିର୍ଦ୍ଦେଶ ରହିଛି, ଭାଗବତ ସତ୍ୟ ରହିଛି। କାରଣ ଶିଶିର କୁମାର ଜଣେ ଭଲ ଲେଖକ ହିସାବରେ ସେ ବହୁତ କଥା ଲେଖିପାରିଥାନ୍ତେ, କିନ୍ତୁ ଶ୍ରୀଯୁକ୍ତ ମନୋଜ ଦାସ ଯୋଉଭଳି ଭାବରେ ଶ୍ରୀ ଅରବିନ୍ଦଙ୍କ ଚରିତ୍ରକୁ ଚିତ୍ରିତ କରିଛନ୍ତି, ଯୋଉଭଳି ଭାବରେ ପ୍ରତିପାଦିତ କରିଛନ୍ତି, ସେ କଥାଟା ଶିଶିର କୁମାରଙ୍କ ଲେଖାରେ ହୁଏତ ପ୍ରତିଫଳିତ ହେଇପାରିନଥାନ୍ତା। ତେଣୁ ଏଇଟା ଗୋଟେ ବହୁତ ବଡ ଡିସିସନ ସାହିତ୍ୟ ଏକାଡେମୀର ଯେ ସେଟା ମନୋଜ ଦାସଙ୍କୁ ଦିଆଯାଇଥିଲା ଲେଖିବା ପାଇଁ। ଆଉ ଆଜି ସେ ବହିଟିକୁ ଯିଏ ବି ପଢନ୍ତି, ଶ୍ରୀ ଅରବିନ୍ଦଙ୍କର ଜୀବନ, ଦର୍ଶନ, ସାହିତ୍ୟକୁ ଏତେ ନିଛକ ଭାବରେ, ଏତେ ସଚ୍ଚୋଟ ଭାବରେ, ଏତେ ପ୍ରଭାବାତ୍ମକ ଭାବରେ ସିଏ ତାକୁ ପ୍ରତିଫଳିତ କରିଛନ୍ତି ସେ ସାହିତ୍ୟରେ, ସେଟା ସମସ୍ତଙ୍କୁ, ଯିଏ ବି ପାଠକ ତାକୁ ପଢିବେ, ତା ଦ୍ୱାରା ଶ୍ରୀ ଅରବିନ୍ଦଙ୍କ ପ୍ରତି, ଶ୍ରୀ ମାଙ୍କ ପ୍ରତି, ସାଧନା ପ୍ରତି, ପୂର୍ଣ୍ଣଯୋଗ ପ୍ରତି, ଅତିମାନସ ପ୍ରତି ତାଙ୍କର ଆକର୍ଷଣ, ଆଉ ଭାରତ ପ୍ରତି, ଭାରତର ଶିକ୍ଷା, ଭାରତର ପରମ୍ପରା, ଭାରତର ସଂସ୍କୃତି, ଭାରତର ଧର୍ମ, ଏସବୁ ପ୍ରତି ତାଙ୍କର ଆକର୍ଷଣ ନିଶ୍ଚୟ ରହିବ। ଏଇ ହଉଛି ଗୋଟେ ପ୍ରଭାବାତ୍ମକ ଲେଖାର। ଆଉ ପ୍ରଭାବଟା ସେତିକି ବେଳେ ଜଣେ ଆଣିପାରିବ ଯେତେବେଳେ ନିଜ ବ୍ୟକ୍ତିତ୍ୱ ଭିତରେ, ନିଜ ଭିତରେ ସେଇ କଥାଟାକୁ ସିଏ ଜିଇଁଛନ୍ତି। ତେଣୁ ମୁଁ କହୁଥିଲି ଯୋଉ ପ୍ରଥମ ଭାଷଣଟି ତାଙ୍କର, ସେତେବେଳେ ସିଏ ବହୁତ ଗୁଡେ କଥା ତାଙ୍କର କହିଥିଲେ, ନିଜର ଅନୁଭୂତି ମାନ ବାଣ୍ଟୁଥିଲେ ସେଇ ଭାଷଣରେ। ଗୋଟିଏ କଥା ତା ଭିତରୁ ସେ କହିଥିଲେ ଯେ ଦେଖ, ଏଇ କଥାଟା ସବୁ ପାଇଁ ମନ ଭିତରେ ଗୋଟେ ପ୍ରଶ୍ନ ସବୁବେଳେ ଥାଏ। ଏ କଥା ମାନେ ଶ୍ରୀଯୁକ୍ତ ମନୋଜ ଦାସ ସେ କହୁଥାନ୍ତି ତାଙ୍କ ଭାଷଣରେ ଯେ ମନ ଭିତରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ, ଅନେକ ଲୋକ ଅନେକ ପ୍ରକାର ପ୍ରଶ୍ନ ବି କରନ୍ତି, କିମାଶ୍ଚର୍ଯ୍ୟ ମତଃ ପରମ, ଯୋଉ ଯୁଧିଷ୍ଠିରଙ୍କୁ ଯକ୍ଷ ପଚାରିଥିଲେ ଯେ କିମାଶ୍ଚର୍ଯ୍ୟ ମତଃ ପରମ, ଯେ ସବୁ ଯାଏଁ ଆଶ୍ଚର୍ଯ୍ୟକର କଥା କଣ? ସେଦିନ ଯୁଧିଷ୍ଠିର ଗୋଟେ ଉତ୍ତର ଦେଇଥିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମ ମନ୍ଦିରମ, ଯେ ଶେଷା ସ୍ଥାବରମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ, ଯେ ପ୍ରତିଦିନ ଆମେ ଆମ ସାମ୍ନାରେ ଦେଖୁ କେତେ ଲୋକ ମରୁଛନ୍ତି, ଶ୍ମଶାନକୁ ବୁହା ହଉଛନ୍ତି, କିନ୍ତୁ ଯୋଉମାନେ ବଞ୍ଚି ଯାଇଛନ୍ତି ସେମାନେ ଭାବନ୍ତି ଯେ ତାଙ୍କର କିଛି ହେଇପାରିବନି, କାଳ ତାଙ୍କୁ କିଛି ଗ୍ରାସ କରିପାରିବନି, ଏମିତି ବ୍ୟବହାର କରନ୍ତି, ଏମିତି ଅହଂ ଭିତରେ ବୁଡିଥାନ୍ତି, ଯେମିତି ଏଇ ଭାବ ଯେ ତାଙ୍କର କିଛି ହବନି। ଯଦିଓ ଆମେ ଆମ ସାମ୍ନାରେ ଦେଖୁଛୁ ପ୍ରତି ମୁହୂର୍ତ୍ତରେ ଲୋକମାନେ ଦେହତ୍ୟାଗ କରୁଛନ୍ତି, ମୃତ୍ୟୁ ଘଟି ଚାଲିଛି, କିନ୍ତୁ ତଥାପି ବି ଆମ ଭିତରେ ଯୋଉମାନେ ବଞ୍ଚି ଯାଇଛନ୍ତି ଶେଷା ସ୍ଥାବରମିଚ୍ଛନ୍ତି, ତାଠାରୁ ଆଶ୍ଚର୍ଯ୍ୟକର କଥା କଣ ହେଇଥାଇପାରେ? କିନ୍ତୁ ସେଠି ସେଇ କଥାର ଭାବକୁ ନେଇକରି ଶ୍ରୀଯୁକ୍ତ ମନୋଜ ଦାସ ସେଦିନ କହୁଥିଲେ ଯେ ମୋ ପାଇଁ ସବୁ ଚାହିଁ ଆଶ୍ଚର୍ଯ୍ୟକର କଥା ଥିଲା ଯେତେବେଳେ ଆମେ ମାଙ୍କ ପାଖକୁ ଯାଉ ଦେଖା କରିବା ପାଇଁ, ମେଡିଟେସନ ରୁମରେ ସବୁଦିନ ଯୋଉ ସାଧକ ମାନଙ୍କୁ ଅପେକ୍ଷା କରିଥାନ୍ତି ମା, ସେତେବେଳେ ଯାଆନ୍ତି ମାଙ୍କୁ ଦେଖା କରିବେ ଆଉ ଆସିବେ। ସେଠି ସେ କହିଲେ ଯେ ମାଙ୍କୁ ଦେଖା କରିବା ପରେ ଆମେ ଯେ ପୁଣି ନିଜ ନିଜ କାମକୁ ନିଜ ନିଜ ଘରକୁ ଫେରି ଆସୁ, ସେଇଟା ହିଁ ସବୁ ଚାହିଁ ବଡ ଆଶ୍ଚର୍ଯ୍ୟକର କଥା ଲାଗେ ଯେ ଭଗବତୀ ଜନନୀଙ୍କୁ ସାମ୍ନାରେ ପାଇ ଆମେ ପୁଣି ଫେରି ଆସୁ କେମିତି ତାଙ୍କ ପାଖରୁ। ମନ ଏମିତି କରୁଥାଏ ଯେମିତି ସେଇଠି ହିଁ ଆମେ ମଜି ଯାଆନ୍ତୁ ସେଇ ଦିବ୍ୟ ସତ୍ତା ଭିତରେ, ସେ ଦିବ୍ୟ ଚେତନା ଭିତରେ, ଆଉ କୋଉଠି ଫେରିବାକୁ ପଡନ୍ତାନି। ଏଇଭଳି ପ୍ରକାରର ଗୋଟେ ଭାବ ଉଦୟ ହେଇଥାଏ ଯେତେବେଳେ ମାଙ୍କୁ ସେମାନେ ସାକ୍ଷାତ ଦର୍ଶନ କରୁଥାନ୍ତି। ଏଇ ଯୋଉ କଥାଟାକୁ ସେ ସେଦିନ ବାଣ୍ଟିଥିଲେ, ସେ କଥାଟା ବହୁତ ସ୍ପର୍ଶ କରିଥିଲା ଯେ ପ୍ରକୃତରେ ଆମେ ଆମ ଜୀବନରେ ତ ମାନେ ମାଙ୍କୁ ଜୀବନ୍ତ ଭାବରେ ଆମେ କେବେ ଦେଖିନୁ, କିନ୍ତୁ ଯୋଉମାନେ ନିଜେ ଦେଖିଛନ୍ତି ଏବଂ ତାଙ୍କର କଥା ସବୁ ଆମ ସାଙ୍ଗରେ ବାଣ୍ଟନ୍ତି ସାଧକମାନେ, ପୁରାତନ ସାଧକମାନେ, ସେ କଥା ଶୁଣିଲେ ଲାଗେ ଯେ କେମିତି ହେଇଥିବ ଘଟଣା। ଆଉ ଗୋଟିଏ ଘଟଣା ସେ କହିଥିଲେ ଯେ ମା କିଏ, ଏଇ ସମୟରେ ଆଲୋଚନା କରିକି ସେ ଜଣେ ସାଧକଙ୍କର କଥା କହୁଥାନ୍ତି ସେଇ ଭାଷଣ ମଧ୍ୟରେ, ସେ କଥାଟି ବହୁତ ସ୍ପର୍ଶ କରିଥିଲା ଯେ ଆମର ଆଟିଟ୍ୟୁଡ ହବା କଣ ଦରକାର। ଏଇ ବିଷୟରେ ପ୍ରଶ୍ନ ଜଣେ କରିଥିଲେ ଶ୍ରୀଯୁକ୍ତ ମନୋଜ ଦାସଙ୍କୁ ଯେ ଆମେ ଯେତେବେଳେ ଆଶ୍ରମ ଯାଉଛୁ, ଆଶ୍ରମରେ ବିଭିନ୍ନ ପ୍ରକାରର ଲୋକ ବିଭିନ୍ନ ପ୍ରକାରରେ ଆମ ସାଙ୍ଗରେ ବ୍ୟବହାର କରନ୍ତି। ଆଶ୍ରମର ଗେଟରେ ଜଣେ କି କି ପ୍ରକାର ବ୍ୟବହାର କଲା, ଆଶ୍ରମର ଡାଇନିଂ ରୁମ୍ ଭିତରେ ଖାଇବା ଭିତରେ କିଏ କିଭଳି ପ୍ରକାର ବ୍ୟବହାର କଲା, କିଛି କିଛି ବ୍ୟବହାର ଲୋକମାନଙ୍କୁ ଭଲ ଲାଗେନି ଯେ ଆଶ୍ରମରେ ଥାଇକିରି ଏଭଳି ପ୍ରକାରର ବ୍ୟବହାର କେମିତି ଲୋକମାନେ କରିପାରନ୍ତି। ସେ ନେଇକିରି ସେ ଗୋଟେ ଉଦାହରଣ ଦଉଥିଲେ। ସେ କହିଥିଲେ ସେ ଉଦାହରଣଟିରେ ଯେ ଯୋଉଟା ତାଙ୍କ ସହିତ ମଧ୍ୟ ତାଙ୍କ ଜୀବନ ସହିତ ଜଡିତ, ସେଇ ତାଙ୍କର ଗୋଟେ ଜୀବନ୍ତ ଦୃଷ୍ଟାନ୍ତକୁ ସେ ଉଦ୍ଧାର କରି ସେ କଥାଟା ସେ ବୁଝଉଥାନ୍ତି ଯେ କହିଲେ ସେତେବେଳେ ଜଣେ ସାଧକ ଥାଆନ୍ତି, ସେ ବହୁତ ଭାୟୋଲେଣ୍ଟ ସାଧକ, ମାନେ ଅତ୍ୟନ୍ତ ଗୋଟେ ହିଂସ୍ର ସ୍ୱଭାବର ସାଧକ ଥାଆନ୍ତି। ସେ ସମୟରେ ତାଙ୍କୁ ବହୁତ ଲୋକ ଯାଇକିରି ମାଙ୍କୁ କମ୍ପ୍ଲେନ କରନ୍ତି ଯେ ସେ ଲୋକଟା ଏମିତି କେମିତି, ତାକୁ କେମିତି ରଖା ହେଇଛି ଆଶ୍ରମରେ, ତାକୁ କେମିତି ଇଏ କରାହେଇଛି ଆଶ୍ରମରେ। ମା କୁହନ୍ତି ଯେ ସେ କଣ କରିବ ବେଚାରା, ସେ ଏଇଠି ରହିଛି, ଭଲରେ ରହିଛି। ତେବେ ଯାହା ହଉ ତାଙ୍କ ନାଁରେ ଏତେ କମ୍ପ୍ଲେନ ହେଲା ଏବଂ ଗୋଟେ ସମୟ ଆସିଲା ଯୋଉ ସମୟରେ ସେ ସାଧକଙ୍କୁ ମା ବାଧ୍ୟ ହେଇକିରି କହିଲେ ଯେ ତୁ କିଛି ଦିନ ପାଇଁ ଟିକେ ବାହାରକୁ ଚାଲିଯା। ମା ତାଙ୍କୁ ଏକଥା କହିଥିଲେ। ତେଣୁ ସେ ସାଧକ ଜଣକ କିଛି ଦିନ ପାଇଁ ବାହାରକୁ ଚାଲି ଯାଇଥିଲେ, କିନ୍ତୁ ଅନ୍ୟମାନଙ୍କ ଭିତରେ ଏଇ ଯୋଉ ଭାବଟା ଥିଲା ଯେ ମା ତାଙ୍କୁ ଆଶ୍ରମରୁ କାଢିଦେଲେ। ଯଦିଓ ବି ମା କାଢି ଦେଇଥାନ୍ତେ, ମାଙ୍କ ଭିତରେ ତାଙ୍କ ଭିତରେ କଣଟା ଘଟଣା ହେଇଥିଲା ସେ କଥା ବାହାର ଲୋକମାନେ ଜାଣିନାହାନ୍ତି, କିନ୍ତୁ ଅନ୍ୟାନ୍ୟ ଆଶ୍ରମବାସୀ ମାନେ ବହୁତ ଖୁସି ହେଇଥିଲେ, ବହୁତ ଲୋକ, ଯେ ଯାହା ହଉ ସେ ଲୋକଟିକି କାଢି ଦିଆଗଲା ଆଶ୍ରମରୁ, ବହୁତ ଭଲ ହେଲା। ଅତ୍ୟନ୍ତ ହିଂସ୍ର ସ୍ୱଭାବର, ଯାହାକୁ ଦେଖୁଥିଲା ତାକୁ ଗାଳି ଦଉଥିଲା, ଦରକାର ପଡ଼ିଲେ ହାତ ଉଠେଇ ଦଉଥିଲା, ଛୁରୀ କାଢି ଦଉଥିଲା ମାରିବା ପାଇଁ, ବାହାର କରିଦିଆ ହେଇଛି, ଭଲ ହେଇଛି। ଗଲା ଏମିତି କିଛି ମାସ ବ୍ୟତିଗଲା ପରେ ସେ ଲୋକଟି ପୁଣି ଆସିଲେ, ଆଉ ପୁଣି ଥରେ ମା ତାଙ୍କୁ ସେ ସାଧକଙ୍କୁ ଆପଣେଇ ନେଲେ। ଇଏ କଥାରେ ଅନେକ ସାଧକ ଆଶ୍ରମରେ ବିଚଳିତ ହେଇଯାଇଥିଲେ। ସିଏ ଯେତେବେଳେ ମନୋଜ ଦାସ ଏକଥା କହୁଥାନ୍ତି ଯେ ସେ କହିଲେ ମୁଁ ଆଶ୍ରମରୁ ପ୍ରଣାମ କରି ଫେରୁଛି, ଜଣେ ବ୍ୟକ୍ତି ଅତ୍ୟନ୍ତ ବିଚଳିତ ଭାବରେ ଆସିକରି କହିଲେ, ମନୋଜ ବାବୁ ଜାଣିଛନ୍ତି ଇଏ କି ପ୍ରକାରର ଏଠି ଧନ୍ଦା ଚାଲିଛି, କି ପ୍ରକାରର ଜଷ୍ଟିସ ଏଠି, ସେ ଲୋକକୁ ବାହାର କରିଦିଆଯାଇଥିଲା, ବାହାର କରିଦିଆଯାଇଥିଲା, ସେ ବାହାରି ଯାଇଥିଲା, ସିଏ ଆସିଲା, ପୁଣି ତାକୁ ମା ଆକ୍ସେପ୍ଟ କରିନେଲେ, ଇଏ କି ମା, ପୁଣି ତାକୁ ଗ୍ରହଣ କରିନେଲେ, ପୁଣି ଏଠି ଆଶ୍ରମରେ ସେଇଭଳି ପ୍ରକାରର ସବୁ କଥା ଚାଲିବ। ଏ କଥାଟା ଶୁଣିକିରି ମୁଁ ବି ବିଚଳିତ ଟିକେ ହେଇଗଲି। କି ଶ୍ରୀଯୁକ୍ତ ମନୋଜ ଦାସ ଏ କଥା କହୁଥାନ୍ତେ ଯେ କହିଲେ ଏଇ କଥାଟା ଶୁଣିକିରି ଟିକେ ସାମାନ୍ୟ ବିଚଳିତ ଭାବରେ ମୁଁ ବି ମୋ ଭିତରେ ବି ସେଇ ପ୍ରକାର ଭାବ ଆସିଲା ଯେ ମା କାହିଁକି ପୁଣି ତାକୁ ଆକ୍ସେପ୍ଟ କଲେ, କାହିଁକିନା ଲୋକମାନଙ୍କ ଭିତରେ ଏଭଳି ପ୍ରକାରର ପ୍ରତିକ୍ରିୟା ସୃଷ୍ଟି ହଉଛି। ତାହେଲେ କିନ୍ତୁ ମାଙ୍କୁ ପ୍ରଶ୍ନ କରିବ କି? ତାହେଲେ ଆମେ ମାଙ୍କୁ ଏଇଭଳି ଭାବରେ ଆକ୍ସେପ୍ଟ କରିନେବା, କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ପ୍ରତିକ୍ରିୟାଟି ସୃଷ୍ଟି ହଉଛି ତାକୁ କଣ କରିବା? ତାପରେ ସେ କହିଲେ ଯେ ମୁଁ କିଛି ବାଟ ଯାଇଛି, କିଛି ବାଟ ଗଲା ପରେ ଆଉ ଜଣେ ଅତ୍ୟନ୍ତ ଶାନ୍ତ ସରଳ ଅତ୍ୟନ୍ତ ନିର୍ବିକାର ଅମାୟିକ ସାଧକ ସିଏ ବହୁତ ହସ ଖୁସିରେ ଆସିକିରି ପୁଣି କହିଲେ ମତେ, ମନୋଜ ବାବୁ ଜାଣିଛନ୍ତି ସେ ସାଧକ ପୁଣି ଆସିଲେ ଆଉ ମା ପୁଣି ତାଙ୍କୁ ଗ୍ରହଣ କରିନେଲେ। ଜଗତ ଜନନୀ କରୁଣାମୟୀ ମା ହିଁ ଏ କାମ କରିପାରିବେ ମନୋଜ ବାବୁ, ନହେଲେ ଆଉ କିଏ କରିପାରିବେ ଏ କଥା? ସେଇ କରୁଣାମୟୀ ମା ହିଁ ଏ କଥା କରିପାରିବେ। ଏତେ କରୁଣା ତାଙ୍କ ଭିତରେ, ସେ କେବେ ଆଡେଇ ଦେବେନି, କେବେ ଦୂରେଇ ଦେବେନି ତାଙ୍କ ସନ୍ତାନ ମାନଙ୍କୁ, ଯେତେ ଖରାପ ହେଇଥିଲେ ବି, ଯେତେ ଯାହା ତାଙ୍କ ଭିତରେ ଦୁର୍ଗୁଣ ଥିଲେ ବି, ସେ ତ ସେଇ ହଉଛନ୍ତି ମା। ସେଇ ମାଙ୍କ ପାଖରେ ଆମେ ରହିଛନ୍ତି ମନୋଜ ବାବୁ, କେତେ ସୌଭାଗ୍ୟର କଥା। ଆଜି ଏତେ ଖୁସି ଲାଗୁଛି, ମାଙ୍କ ପ୍ରତି ଗଦଗଦ ହେଇଯାଉଛି ହୃଦୟ ଯେ ମା ପୁଣି ତାକୁ ଗ୍ରହଣ କରିନେଲେ। ଆହା, ଏ ଜଗତ ଜନନୀ ମା। ମନୋଜ ଦାସ ସେଦିନ କହିଲେ, ତାଙ୍କ ଆଖି ଛଳଛଳ ହେଇଯାଇଥିଲା ଏ କଥା କହିଲା ବେଳେ। ସେ କହିଥିଲେ ଯେ ଦେଖ ଯେ ମୋ ଭିତରେ ବି ଯୋଉ ଗୋଟେ ସାମାନ୍ୟ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ସେ ସାଙ୍ଗେ ସାଙ୍ଗେ ଉଭେଇଗଲା, ପୁଣି ସେଇ କୃତଜ୍ଞତାରେ ଭରିଗଲା ହୃଦୟ ଯେ ସାଧକ, ଯେ ପ୍ରକୃତ ସାଧକର ଆଟିଟ୍ୟୁଡଟା କଣ ହବା ଦରକାର। ଯେ ଯେତେବେଳେ ଆମେ ପଣ୍ଡିଚେରୀ ଯାଉଛୁ, ବିଭିନ୍ନ ପ୍ରକାରର କଥା ଶୁଣୁଛୁ, ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖୁଛୁ, ବିଭିନ୍ନ ପ୍ରକାରର ବ୍ୟବହାର ଦେଖୁଛୁ, କେବଳ ଯାଉନୁ, ଯୋଉମାନେ ବି ପଣ୍ଡିଚେରୀରେ ରହିଛନ୍ତି ବିଭିନ୍ନ ପ୍ରକାର କଥା ରହୁଛି, ଏଭଳି ବି ସାଧକ ମାନେ ରହିଛନ୍ତି ତା ଭିତରେ ଯୋଉମାନଙ୍କ ଭିତରେ କେବଳ ଏଇଭଳି ପ୍ରକାରର ଭାବ ଯେ ଜଗତଜନନୀଙ୍କର ଇଚ୍ଛା ହିଁ ସବୁ କିଛି, ତାଙ୍କ ଇଚ୍ଛାରେ ଯାହା କିଛି ହଉଛି ଆମେ ତାଙ୍କୁ ଆପଣେଇ ନେବା। ତେଣୁ ଏଇଭଳି ପ୍ରକାରର ନିଜ ଜୀବନରେ ଘଟିଥିବା ଅନେକ ପ୍ରକାରର କାହାଣୀକୁ ନେଇ ଯେତେବେଳେ ସେ ତାଙ୍କ ଭାଷଣରେ ଯୋଗ ତତ୍ତ୍ୱ ହଉ, ଦର୍ଶନ ତତ୍ତ୍ୱ ହଉ, ପୂର୍ଣ୍ଣ ଯୋଗର କଥା ହଉ ବା ଭାରତୀୟ ସଂସ୍କୃତି ହଉ, ବା ଭାରତର ଧର୍ମ ପରମ୍ପରା ହଉ ବା ଯେକୌଣସି ବିଷୟ ଦିଆଯାଉ, ତା ଭିତରେ ଏଇ ଯୋଉ ଜୀବନ୍ତ ଦୃଷ୍ଟାନ୍ତର କଥା ଗୁଡ଼ିକ ସେ କୁହନ୍ତି, ଅତ୍ୟନ୍ତ ପ୍ରଭାବ ପକାଇଥାଏ। ଆଉ ସେଇଦିନ ଠାରୁ ଗୋଟେ ଏଇ କାହାଣୀଟି ତାଙ୍କଠାରୁ ଶୁଣିବା ପରେ ଯେ ଯେକୌଣସି ବ୍ୟକ୍ତିର ହୃଦୟ ଭିତରେ ସେଇ କୃତଜ୍ଞତା ହିଁ ଭରିଯିବ। ତେଣୁ ଏଇଭଳି ପ୍ରକାରର ସେ ଯୋଉ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ସାଙ୍ଗରେ ମୋର କିଛିଟା ଯୋଉ ବ୍ୟକ୍ତିଗତ ପରିଚିତ, ମୁଁ ତ ଏତେ ତାଙ୍କ ସାଙ୍ଗରେ କଥା ହେଇନି ବସିକିରି, କେବେ ବହୁତ ସମୟ ଧରି କଥା ହେଇନି। କେବଳ ବହୁତ ସମୟ ଧରି କଥା ହେଇଥିବା ଘଟଣାଟି ହଉଛି ଯେତେବେଳେ ତାଙ୍କୁ ପଦ୍ମଭୂଷଣ ଉପାଧି ମିଳିଥିଲା, ଠିକ ତା ପରଦିନ ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ମୁଁ ଆଶ୍ରମରେ ପ୍ରଣାମ କରି ଚାଲି ସାରି ସକାଳୁ ତାଙ୍କୁ ଯାଇଥିଲି ଅଭିନନ୍ଦନ ଜଣାଇବା ପାଇଁ। ସେ ଜଳଖିଆ ଖାଉଥିଲେ। ଜଳଖିଆ ଖାଇକି ସେ କହିଲେ ଯେ ତାଙ୍କୁ ଟିକେ ବସନ୍ତୁ ସମ୍ପଦ ବାବୁ, ମୁଁ ଆସୁଛି, ଆମେ କଥା ହବା। ତାପରେ ସେଇଟା ହିଁ ଥିଲା ତାଙ୍କ ସାଙ୍ଗରେ ଅଧିକ ସମୟ କଥା ହବାର ମୋ ପ୍ରତି ଗୋଟେ ସୁଯୋଗ। ତାଙ୍କ ପାଖରେ ବସିଥିଲି, ସେ ବହୁତ ପ୍ରକାର କଥା, ମୋର କଣ କାମ କରୁଛି କଣ ନାହିଁ, ଅବଶ୍ୟ ମୋର କାମ ବିଷୟରେ ସେ ବହୁତ ସମୟରେ ପଚାରନ୍ତି ଯେତେବେଳେ ବି ଦେଖା ହୁଏ, ବହୁତ ପ୍ରଶଂସା ବି କରନ୍ତି ଯେ ସମ୍ପଦ ବାବୁ, କାମ ଗୁଡିକ ଏତେ ସୁନ୍ଦର କାମ ଆପଣ ଆଚ୍ଛା, ହଁ, ତାଙ୍କର ମାନେ ସେ ଯୋଉ ମୁଁ କଥା କହୁଥିଲି ଯେ ତାଙ୍କର ଠାରୁ ମୁଁ ଥରେ ସେ ଯୋଉ ଅଭିଭୂତ ହେଇଯାଇଥିଲି ଯେ ପ୍ରଥମ ଥର ପାଇଁ ତାଙ୍କ ପାଖରୁ ଯେତେବେଳେ ଗୋଟିଏ କଲ୍ ପାଇଥିଲି ମୁଁ, ସେତେବେଳେ ସିଏ ମତେ କହିଥିଲେ ଯେ ସମ୍ପଦ ବାବୁ, ମୁଁ ମନୋଜ ଦାସ କହୁଛି, ମନୋଜ ଦାସ କହୁଛି ଆଶ୍ରମରୁ, ଆଉ ଆପଣଙ୍କ ବିଷୟରେ ମୁଁ ଅନେକ କିଛି କଥା ଶୁଣିଲି, ବହୁତ ପ୍ରଶଂସା କରୁଥିଲେ କିଛି ବ୍ୟକ୍ତି, ଆପଣ ଲେଖିଥିବା ସେ ବହିଟି ୱାଣ୍ଡର that is Sanskrit ବହିଟି ବିଷୟରେ ଚର୍ଚ୍ଚା ହଉଥିଲା ଗୋଟେ ମିଟିଂରେ, ଯଦି ସେଇଥିରୁ ଗୋଟେ କପି ମତେ ଆଣି ଦେଇପାରିବେ ତାହେଲେ ବହୁତ ଭଲ ହବ। ତ ତା ପରଦିନ ମୁଁ ଯାଇକିରି ତାଙ୍କୁ ବହିର କପି ଦୁଇଟା ଦେଇଥିଲି। କିନ୍ତୁ ସେ ଗୋଟେ ମୁହୂର୍ତ୍ତ ଥିଲା ମୋ ପାଇଁ ଯେ ପ୍ରଥମ ଥର ପାଇଁ ମୁଁ ମନୋଜ ଦାସଙ୍କ ପାଖରୁ ଗୋଟେ ଫୋନ କଲ୍ ପାଇଲି ଆଉ ସେ ଏତେ ପ୍ରଶଂସା କରୁଥିଲେ ମୋର କାମର। ତାପରେ ଆଉ ଗୋଟିଏ ଘଟଣା ମୁଁ କହିବି, ଯେତେବେଳେ ଆମେ ଛୁଆଟେ ବେଳେ ଅନେକ ସମୟରେ ଯେତେବେଳେ କୌଣସି ବି ପୁରସ୍କାର ମିଳିଥାଏ ଶ୍ରୀଯୁକ୍ତ ମନୋଜ ଦାସଙ୍କୁ, ସାହିତ୍ୟ ଏକାଡେମୀ ହଉ ବା ସରସ୍ୱତୀ ସମ୍ମାନ ହଉ ବା ପଦ୍ମଶ୍ରୀ ଯେତେବେଳେ ତାଙ୍କୁ ମିଳିଥିଲା, ପୁଣି ଯେତେବେଳେ ପଦ୍ମଭୂଷଣ ମିଳିଲା, ଏସବୁ କଥା ଶୁଣିଲେ ଆମକୁ ଲାଗେ ଯେ କେତେ ବଡ ବ୍ୟକ୍ତିତ୍ୱ ସେ ହେଇଥିବେ ଯେ ଯାହାଙ୍କୁ ସାହିତ୍ୟ ଏକାଡେମୀ ସମ୍ମାନିତ କରିଛି, ଯାହାଙ୍କୁ ସରସ୍ୱତୀ ସମ୍ମାନ ମିଳୁଛି, ଯାହାଙ୍କୁ ଏତେ ପ୍ରକାରର ବ୍ୟକ୍ତିତ୍ୱ ମିଳୁଛି। ତାପରେ ଗୋଟିଏ ମାନେ ଛୋଟ ମୁହଁରେ ବଡ କଥା ଯେ ଯେତେବେଳେ 2018 ମସିହାରେ ମତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, ସେତେବେଳେ ମତେ ଇଚ୍ଛା ହଉଥିଲା ଯେ ମୁଁ କେମିତି ଟିକେ ଯାଇକିରି ମନୋଜ ଦାସକୁ କହିବି ଯେ ମତେ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି ବୋଲି। କିନ୍ତୁ କେମିତି କହିବି, ମନ ଭିତରେ ଅନେକ ପ୍ରକାର ସଂକୋଚ ଭାବ, ତାଙ୍କ ଭଳି ବ୍ୟକ୍ତିତ୍ୱ ପାଖରେ ଆମେ କଣ ଯେ ମୁଁ ଯାଇ ତାଙ୍କୁ କହିବି ଯେ ମତେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି ବୋଲି। ତେବେ ଯାହା ହଉ, ବହୁତ ସାହସ ସଞ୍ଚୟ କରି ନିଜ ଭିତରେ ରଖିଥିଲି, କେବେ ଯଦି ଦେଖା ହେଇଯାଆନ୍ତି ମୁଁ ତାଙ୍କୁ ଖୁସି ଖବରଟା ଦେବି। ମୁଁ ଜାଣିନି ପୁଣି ତାଙ୍କର କଣ ପ୍ରତିକ୍ରିୟାଟା, କେମିତି ମତେ ସେ ଗ୍ରହଣ କରିବେ। ତେବେ ଆଶ୍ରମରୁ ମୁଁ ଫେରୁଥାଏ ଆଉ ସିଏ ଯାଉଥାନ୍ତି ଆଶ୍ରମକୁ ପ୍ରଣାମ କରିବା ପାଇଁ। ମୁଁ କହିଲି ନମସ୍କାର ଆଜ୍ଞା। କହିଲେ କଣ ସମ୍ପଦ ବାବୁ, ସବୁ ଖବର ଭଲ, କାମ ଠିକ ଚାଲିଛି? ମୁଁ କହିଲି ହଁ ଚାଲିଛି, କିନ୍ତୁ ଗୋଟେ ଖୁସି ଖବର ଦେଇଥାନ୍ତି। ଆରେ ଖୁସି ଖବର କଥା କୁହନ୍ତୁ, କଣ ଖୁସି ଖବର ହେଲା? ମୁଁ କହିଲି ନାଇଁ, ଏମିତି ମତେ କେନ୍ଦ୍ର ସାହିତ୍ୟ ଏକାଡେମୀର ବାଳ ପୁରସ୍କାର ମିଳିଛି। ହାରି ମତେ କୁଣ୍ଢେଇ ପକେଇଲେ ସାଙ୍ଗେ ସାଙ୍ଗେ, ଏତେ ବଡ ଖୁସି ଖବର କଥା, ଏଇଟା କଣ ଏମିତି ଦିଆଯାଏ, ଘରକୁ ଆସି ମତେ ଜଣେଇଥାନ୍ତ, ଏମିତି ରାସ୍ତାରେ ଦେଖି କହୁଛ। ତେବେ ବହୁତ ବହୁତ ଖୁସିର କଥା, ଯୋଉ ବହିଟି ପାଇଁ ମିଳିଛି ପୁରସ୍କାର ସେ ବହିଟି ଆଣିବ, ମୁଁ ଦେଖିବି। ଆଉ ଭାରି ଖୁସି ଲାଗିଲା, ଏତେ ବଡ ଗୋଟେ ଖୁସିର କଥା, ଏଟାକୁ ଏମିତି ଆମେ ରାସ୍ତାରେ ମିଳିକିରି କହୁଛନ୍ତି। ମାନେ ମୁଁ ଜାଣିନଥିଲି ସେ ମତେ ଏଇଭଳି ଭାବରେ ଗ୍ରହଣ କରିବେ ବୋଲି। ମତେ ନିଜକୁ ବହୁତ ସଂକୋଚ ଲାଗୁଥିଲା କଥାଟା କହିବା ପାଇଁ। ତେଣୁ ଅନେକ କଥା ଏମିତି ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଯେତିକି ମୁଁ ମିଶିଛି, ଯେତିକି ଆମର ଆଳାପ ଆଲୋଚନା ହେଇଛି, ଆମର ଶେଷ ଦେଖା ତାଙ୍କ ସହିତ ସେ ଯୋଉ ପଦ୍ମଭୂଷଣ ଉପାଧି ମିଳିବାର ଠିକ ପରଦିନ ମୁଁ ଯାଇଥିଲି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ। ସେଇଠି ବସିକି ସେ ପ୍ରାୟ ଅଧଘଣ୍ଟେ ଖଣ୍ଡେ ମୋ ସାଙ୍ଗରେ କଥା ହେଇଥିଲେ, ଯେ ଯୋଉଠି ସେ ସେଇ କଥା କହିଥିଲେ ଯେ ସମ୍ପଦ ବାବୁ, ଆପଣ ଯୋଉ କାମ କରିଛନ୍ତି ସେ କାମ ମାଙ୍କର ଆଶୀର୍ବାଦ ଅନେକ ରହିଛି ଆପଣଙ୍କ ଉପରେ, ଆଉ ମାଙ୍କୁ ପ୍ରାର୍ଥନା କରି, ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରି ଜୀବନରେ ଏତିକି କରିଚାଲିଥିବେ, ଆଉ ମାଙ୍କ ପ୍ରତି ସେ କୃତଜ୍ଞତାଟାକୁ ଆମେ ମାନେ ଯେପର୍ଯ୍ୟନ୍ତ ଜୀବନରେ ଧରି ରଖିଥିବା, ମାଙ୍କର ଆଶୀର୍ବାଦ ଆମ ଉପରେ ଥିବ, ଆହୁରି ଅନେକ ପ୍ରକାରର କାମ ତାଙ୍କର ହେଇପାରିବ। ଆଉ ଆମ ଜୀବନର ଏକମାତ୍ର ଯୋଉ ଲକ୍ଷ୍ୟ ଯେ ଶ୍ରୀ ଅରବିନ୍ଦଙ୍କୁ ଆଉ ଶ୍ରୀ ମାଙ୍କୁ ଲୋକମାନଙ୍କ ପାଖରେ ଆମର ଯାହା ବି ଆମେ କରୁଛୁ, ଆମର ସ୍ୱଭାବ ସ୍ୱଧର୍ମରେ ଯାହା ଅଛି ସେଇ ମାଧ୍ୟମରେ ଅଭିବ୍ୟକ୍ତ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା, ତାଙ୍କର ଆଶୀର୍ବାଦ ଯୋଉଠି ବି ଆମେ ଯାଇ କିଛି କହୁ ବା ଯାହା କିଛି କରୁ, ସେଥିରେ ସେଇ ମାଙ୍କର ଉପସ୍ଥିତିଟା।
ଟାକୁ ଆମେ ଯଦି ବଜାୟ ରଖିଥିବା ସବୁବେଳେ ଯେ ତାହେଲେ ଆମେ ଯାହା କିଛି କହୁଛୁ, ଯାହା କିଛି କରୁଛୁ, ସେଟା ଲୋକମାନଙ୍କ ଭିତରେ ସେଇ କଥାଟା ହିଁ ଲୋକମାନଙ୍କୁ ବେଶୀ ସ୍ପର୍ଶ କରେ ଯେ ମାଙ୍କର ଉପସ୍ଥିତିଟାକୁ ଆମେ କେତେ ନିଜ ଚେତନା ଭିତରେ ଧରି ରଖିଛୁ, ଯୋଉଠି ବି ଆମେ ଉପସ୍ଥିତ ହେଇଥାଉ, କହୁଥାଉ, ଲେଖୁଥାଉ ବା ଯାହା କିଛି କରୁଥାଉ। ତେଣୁ ଏଇଭଳି ପ୍ରକାରର ଅନେକ କିଛି କଥା ସେ ଯୋଉଗୁଡ଼ିକ କହିଥିଲେ, ସେଗୁଡ଼ିକ ଚିରସ୍ମରଣୀୟ ହେଇ ରହିବ ଆଉ ସେଇ ସବୁ କଥା ଗୁଡ଼ିକ ମନେ ପଡେ ଅନେକ ସମୟରେ। ତେଣୁ ଆମେ ଯୋଉ କହୁଛୁ ଯେ ତାଙ୍କର ଜୀବନ୍ତ ଉପସ୍ଥିତି ସ୍ୱଶରୀରରେ ଆଜି ନଥିଲେ ମଧ୍ୟ, କିନ୍ତୁ ସିଏ ଯେ କେତେ ଜୀବନ୍ତ ଆମ ଭିତରେ, ତାଙ୍କର କୃତିତ୍ୱ ମାଧ୍ୟମରେ କେତେ ଯେ ଜୀବନ୍ତ ତାଙ୍କର ଉପସ୍ଥିତି ଥିଲା, ଆଉ ମାଙ୍କୁ କେତେ ଭଲ ପାଉଥିଲେ, ଶ୍ରୀ ଅରବିନ୍ଦଙ୍କୁ କେତେ ଭଲ ପାଉଥିଲେ। ଭାରତୀୟ ସଂସ୍କୃତି ପ୍ରତି ଯଦି କାହାର ପ୍ରଗାଢ ଅନୁରାଗ ଥାଏ, ତେବେ ଏଇଭଳି ଏକ ବ୍ୟକ୍ତିତ୍ୱ ଭିତରେ ଆମେ ଦେଖିପାରିବା। ତାଙ୍କର ଯୋଉ Tales of the Mystics of India, ସେ ଯୋଉ କିମ୍ବା ନଦୀମାନଙ୍କ ବିଷୟରେ ଯୋଉଟା ସେ କିଶୋରମାନଙ୍କ ପ୍ରତି ପାଇଁ ଲେଖିଛନ୍ତି, ଭାରତୀୟ ସଂସ୍କୃତି, ଯୋଉ ଭାରତର ଯୁବଚେତନା ଭିତରେ ଭାରତ ମାତାଙ୍କ ପାଇଁ ଯୋଉ ପ୍ରେମ ଭରିଦବା, ଭାରତୀୟ ସଂସ୍କୃତି ପ୍ରତି ଗୋଟେ ପ୍ରଗାଢ ଅନୁରାଗ ଭରିଦେବାର ଯୋଉ ସାହିତ୍ୟ ସେ ସୃଷ୍ଟି କରିଛନ୍ତି, ସେଇଭଳି ସାହିତ୍ୟ ପ୍ରକୃତରେ ବିରଳ। ଆଉ କେବଳ ସେତିକି ନୁହେଁ, ଭାରତୀୟ ସଂସ୍କୃତି କହିଲେ ଭାରତର ଯୋଉ ଋଷି ପରମ୍ପରା, ଭାରତର ଯୋଉ ଋଷି ମୁନି ଧାରାରେ ଋଷିମୁନି ମାନେ ଯେଭଳି ପ୍ରକାରରେ ପ୍ରଚୋଦିତ କରିଥାନ୍ତି ଅନ୍ୟମାନଙ୍କୁ, ସେଇଭଳି ପ୍ରଚୋଦିତ କରିପାରିବା ଭଳି ସାହିତ୍ୟ ଯୋଉ କୃତିତ୍ୱ, ତାର ସ୍ରଷ୍ଟା ଥିଲେ ଶ୍ରୀଯୁକ୍ତ ମନୋଜ ଦାସ। ତେଣୁ ତାଙ୍କର ଯୋଉ ଲେଖା ଗୁଡ଼ିକ ପଢିବା ଭିତରେ ଯେତେ ଆମେ ସମସ୍ତେ ଯୋଉମାନେ ଉପସ୍ଥିତ ଅଛନ୍ତି ଏଠି, ଅଳ୍ପ ବହୁତ ଆମେ ତାଙ୍କର ଲେଖା ପଢିଥିବା, ସମସ୍ତେ ପଢିଥିବେ, କେତେ ପ୍ରକାରର ଉପନ୍ୟାସ, କେତେ ପ୍ରକାରର ଶିଶୁ ସାହିତ୍ୟ, କେତେ ପ୍ରକାରର କଥା। ବିଶେଷ କରି ଶ୍ରୀ ଅରବିନ୍ଦଙ୍କୁ ନେଇ, ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗ ହଉ ବା ଶିକ୍ଷା ହଉ, ପୂର୍ଣ୍ଣାଙ୍ଗ ଶିକ୍ଷା ହଉ, ଇଏ ଦୁଇଟି ବିଷୟରେ ତାଙ୍କର ଯୋଉ ଲେଖା ଗୁଡ଼ିକ ରହିଛି, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଲେଖା, ଆଉ ଯୋଉଭଳି ପ୍ରକାରର ଗବେଷଣା ପରକ ଲେଖା, ସେଥିରେ କୌଣସି କେହି ତାଙ୍କୁ କୋଶ୍ଚିନ୍ ବି କରିପାରିବେ ନାହିଁ। ତେଣୁ ବାସ୍ତବରେ ଯଦି ଶ୍ରୀ ଅରବିନ୍ଦଙ୍କୁ, ଶ୍ରୀ ମାଙ୍କୁ ଆମେ ତାଙ୍କର ଅନେକ ବିଭାବକୁ ଜାଣିବା ପାଇଁ ଆମ ଭିତରେ ଉତ୍କଣ୍ଠା ଥାଏ, ତେବେ ତାଙ୍କର ଏଇ ଯୋଉ ରଚନାବଳୀ ଗୁଡ଼ିକ ଶ୍ରୀମାଙ୍କୁ ନେଇ, ଶ୍ରୀ ଅରବିନ୍ଦଙ୍କୁ ନେଇ ଆଉ ଭାରତକୁ ନେଇ, ପୂର୍ଣ୍ଣାଙ୍ଗ ଶିକ୍ଷାକୁ ନେଇ ଯୋଉ ବହି ଗୁଡ଼ିକ ତାଙ୍କର ପ୍ରକାଶ ହେଇଛି, ଯୋଉ ଲେଖା ଗୁଡ଼ିକ ପ୍ରକାଶ ହୋଇଛି, ତା ଚିରକାଳ ପାଇଁ ଆମ ସମସ୍ତଙ୍କୁ ଆଉ ଆଗାମୀ ପିଢିମାନଙ୍କୁ ମଧ୍ୟ ଅନୁପ୍ରାଣିତ କରି ଚାଲିଥିବ। ତେଣୁ ଆଜି ଏଇ ତାଙ୍କ ବିଷୟରେ କିଛି କହିବାର ଯୋଉ ସୁଯୋଗଟି ଆପଣମାନେ ମତେ ଦେଇଛନ୍ତି ଆଉ ମତେ କହିବାର ଏଇ ଯୋଉ ଅନୁଭୂତିଟି ପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଏବଂ କହିବାକୁ ଗଲେ ଆହୁରି ଅନେକ କଥା ଆମେ ତାଙ୍କ ବିଷୟରେ କହିପାରିବା, କିନ୍ତୁ ମୁଁ ସବୁବେଳେ ଗୋଟିଏ କଥା ଯେ ତାଙ୍କର ଉପସ୍ଥିତିଟାକୁ ମୁଁ ସବୁବେଳେ ଅନୁଭବ କରିବାକୁ ଚାହେଁ, ଆଉ ତାଙ୍କ ଉପସ୍ଥିତିରେ ଯୋଉ କେତେ ସମୟ ବିତିଛି, ସେତିକି ସମୟର ସତ୍ସଙ୍ଗର ପୁଣ୍ୟ ଆମମାନଙ୍କ ଜୀବନରେ ଆମମାନଙ୍କୁ ଅନେକ ପ୍ରକାରର ବିପଦରୁ ବି ରକ୍ଷା କରିପାରିବ ବା ଆମକୁ ଅନୁପ୍ରାଣିତ କରିପାରିଥିବ। ଏହି ଯୋଉ ଦୃଢ ବିଶ୍ୱାସ ନେଇ ମୁଁ କେବଳ ତାଙ୍କର ଉପସ୍ଥିତିଟାକୁ ହିଁ ଅନୁଭବ କରିବା ପାଇଁ ତାଙ୍କ ସଂସ୍ପର୍ଶରେ ଯେତେ ସମୟ ଆସିଛି, ସେଇଟା ଥିଲା ମୋର ମୁଖ୍ୟ ଲକ୍ଷ୍ୟ। କାରଣ ତାଙ୍କ ସହିତ ମୁଁ ବିଶେଷ ଭାବରେ ଅନେକ ସମୟ ଧରି ଆଳାପ ଆଲୋଚନା ଏସବୁ କରିନାହିଁ, କିନ୍ତୁ ଯେତିକି ସମୟ ତାଙ୍କ ସାଙ୍ଗରେ ମୋର ଭେଟ ହେଇଛି, ତାଙ୍କ ଭିତରେ ସେ ଯୋଉ ଦିବ୍ୟ ଉପସ୍ଥିତି, ତାଙ୍କର ଉପସ୍ଥିତିକୁ ମୁଁ ଅନୁଭବ କରିଛି, ଆଉ ସେ ଉପସ୍ଥିତିଟି ହିଁ ମତେ ଅନେକ ସମୟରେ ଅନୁପ୍ରାଣିତ କରିଛି, କରୁଛି ଆଉ କରି ଚାଲିଥିବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସମାପନ କରୁଛି। ଆପଣମାନଙ୍କୁ ପୁଣି ଥରେ କୃତଜ୍ଞତା ଆଉ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।